ଅଚ୍ୟୁତାନନ୍ଦ ପଚାରିଲେ, ପ୍ରଭୁ, ଏଡ଼େ ବଡ ଶ୍ରୀମନ୍ଦିରରେ ଆପଣ ବସିଛନ୍ତି, ଆପଣଙ୍କ ମନ୍ଦିରରେ କାହିଁକି ଶଙ୍ଖ ବାଜେ ନା?
ହଁ ହଁ। ହେଲା। କାହିଁକି ବାଜୁନି ପ୍ରଭୁ, ସେଇ କଥାଟା ମତେ କୁହନ୍ତୁ।
ପ୍ରଭୁ କହିଲେ, ଅଚ୍ୟୁତ, ଇଏ ଶଙ୍ଖ ଦ୍ୱାପର ଯୁଗରେ କୌରବ ପାଣ୍ଡବ ମାନଙ୍କୁ 17 ଦିନ ଓଳିଏ ଶୁଆଇ ଦେଇ
ଆଉ ନଚେଇଲା ଆଉ। ହେଲା।
ପାଣ୍ଡବ ମାନଙ୍କ ପକ୍ଷରୁ
ହଁ ହଁ।
ବାଜିଲା ପାଞ୍ଚ ଶଙ୍ଖ, ଭଗବାନଙ୍କର ଗୋଟାଏ ଶଙ୍ଖ।
ଛଅ ଶଙ୍ଖ ଆଉ।
ମହାଭାରତ ଯୁଦ୍ଧ ସର୍ତ୍ତ ଥିଲା, ଶଙ୍ଖ ବାଜିଲେ ଯୁଦ୍ଧ ଆରମ୍ଭ ହବ।
ହେଲା।
ପଞ୍ଚଜନ୍ୟ, ହୃଷିକେଶ, ଦେବଦତ୍ତ, ଧନଞ୍ଜୟ, ପୌଣ୍ଡ୍ରଂ ଦଧମୌ ମହାଶଙ୍ଖ, ଭୀମକର୍ମା ବୃକୋଦର, ଅନନ୍ତ ବିଜୟ ରାଜା କୁନ୍ତିପୁତ୍ର ଯୁଧିଷ୍ଠିର, ସୁଘୋଷ ମଣିପୁଷ୍ପକ, ନକୁଳ ସହଦେବ।
ଆଜ୍ଞା, ଛଅଟା ଶଙ୍ଖ ଆଉ।
ଭଗବାନ କୃଷ୍ଣଙ୍କର ଶଙ୍ଖର ନାମ ଆଜ୍ଞା ପଞ୍ଚଜନ୍ୟ।
ହେଲା ହେଲା।